ହାଇଦ୍ରାବାଦରୁ 1200 କିଲୋମିଟର ସାଇକେଲ ଯାତ୍ରା କରି ଘରକୁ ଫେରିଲେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଟପୁରର ଯୁବକ। ବିଶ୍ୱ ମହାମାରୀ କରୋନା ଯୋଗୁଁ ଦେଶରେ ଲକଡାଉନ ଲାଗିଥିବାରୁ ହାଇଦ୍ରାବାଦର ଏକ ହୋଟେଲରେ କାର୍ଯ୍ୟ କରୁଥିବା ଆଟପୁର ବେଲଦା ଗ୍ରାମର 32 ବର୍ଷୀୟ ଯୁବକ ମୁରଲୀଧର ମୁଦୁଲି ସେଠାରେ ଫସି ରହିଥିଲେ। ତେବେ ଯାନବାହନ ଚଳାଚଳ ବନ୍ଦ ଥିବାରୁ ଶେଷରେ ସେ ସାଇକେଲ ଯୋଗେ ଗାଁକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ଗତ 14 ଦିନ ତଳେ ସାଇକେଲ ଯୋଗେ ହାଇଦ୍ରାବାଦରୁ ବାହାରି ଭୋକ ଉପାସରେ 1200 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରି ଆଟପୁରରେ ପହଞ୍ଚିଥିଲେ। ସେ ନିଜ ଘରକୁ ନଯାଇ ପଞ୍ଚାୟତ କ୍ୱାରେଣ୍ଟାଇନ୍ ଗୃହରେ ରହିଛନ୍ତି। ଦୀର୍ଘ 14 ଦିନ ଭୋକ ଉପାସରେ ସାଇକେଲ ଚଳାଇ ସେ ଅସୁସ୍ଥ ଅନୁଭବ କରୁଥିବା କହିଛନ୍ତି।
ମୁଁ ହାଇଦ୍ରାବାଦରୁ 1213 କିଲୋମିଟର ସାଇକେଲରେ ଆସିଥିବାରୁ ମୁଁ ସୋର ବ୍ଲକ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ଆଟପୁର ପଞ୍ଚାୟତରେ ମୁଁ ଆସି ରହିଛି କ୍ୱାରେଣ୍ଟାଇନ୍ରେ। ଆଉ ସରକାରଙ୍କ ନିୟମ ପାଇଁ ଘରକୁ ନଯାଇ ମୁଁ ପଞ୍ଚାୟତରେ ଆସିକି ରହିଛି ସାଇକେଲ ମାଧ୍ୟମରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।